ଆପଣଙ୍କର ଆଖପାଖରେ ଏମିତି କିଛି ପିଲା ଥିବେ, ଯୋଉମାନେ କି ରାସ୍ତାରେ ବୁଲୁଥିବା କୁକୁର, ବିଲେଇ ଏସବୁ ଛୁଆମାନଙ୍କୁ ଜବରଦସ୍ତି ଉଠେଇକି ଘରକୁ ନେଇ ଆସୁଥିବେ ଆଉ ତାପରେ ତାଙ୍କ ମାଙ୍କଠୁ ଗାଳି ପଡୁଥିବ ଆଉ କାନ୍ଦି କାନ୍ଦି ନୟାନ୍ତ ହେଇଯାଉଥିବେ। ଆପଣ ହେଇପାରନ୍ତି ବା ଆପଣଙ୍କର ଆଶପାଶରେ କିଏ ହେଇପାରନ୍ତି। ସେମାନେ ହଉଛନ୍ତି କର୍କଟ ଲଗ୍ନର ବ୍ୟକ୍ତି ବା କର୍କଟ ଲଗ୍ନର ଲୋକମାନେ। ନମସ୍କାର, welcome to Napriya Talks. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆପଣମାନଙ୍କ ସହିତ ସିଂହ ଲଗ୍ନ ବିଷୟରେ ମୁଁ ଅଲରେଡି ସେୟାର କରିଛି, ତ ଆଜି ଆମେ କଥା ହବା କର୍କଟ ଲଗ୍ନ ବିଷୟରେ। ଲଗ୍ନ ଓ ରାଶିକୁ ନେଇକି ବହୁତ ଲୋକଙ୍କର କନଫ୍ୟୁଜନ। ଲଗ୍ନଟା ସେଇଟା ଯେତେବେଳେ ଆପଣ ଜନ୍ମ ହେଇଥିଲେ, ପୂର୍ବ ଦିଗରେ ଉଦୟ ହେଇଥିବା ରାଶି ଆପଣଙ୍କର ଲଗ୍ନ ଡିସାଇଡ କରେ। ଚନ୍ଦ୍ରମା ଯୋଉ ରାଶିରେ ବସିଛନ୍ତି, ସେଇଟା ଆପଣଙ୍କର ଚନ୍ଦ୍ର ରାଶି ହୁଏ ବା ରାଶି ହୁଏ। ଆଜି ଆମେ କଥା ହବା ଯୋଉମାନଙ୍କର କର୍କଟ ଲଗ୍ନ, ସେମାନେ ସାଧାରଣତଃ ଦେଖିବାକୁ କେମିତି ଆଉ ତାଙ୍କର ନେଚର କେମିତି ଆଉ ଆପଣ ଜାଣିବେ କେମିତି କି ଆପଣ ଜଣେ କର୍କଟ ଲଗ୍ନର ମଣିଷଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି। କର୍କଟ ଲଗ୍ନ ହଉଛି ଇମୋସନର ଲଗ୍ନ। ତାର ଅଧିପତି ହଉଛନ୍ତି ଚନ୍ଦ୍ର। ଚନ୍ଦ୍ରମା କେମିତି? ଚନ୍ଦ୍ର ହଉଛନ୍ତି all about your emotion, caring, pampering, ଏଇସବୁ ଜିନିଷ। କର୍କଟ ଲଗ୍ନର ବ୍ୟକ୍ତିମାନେ ଅଧିକାଂଶ ସମୟରେ ବହୁତ ଅଧିକା ଇମୋସନାଲ ହୁଅନ୍ତି। ଡିପ୍ରେସନ, ଏନଜାଇଟି, ଟେନସନ ଏମାନଙ୍କୁ ଜଲ୍ଦି ଗ୍ରାସ କରେ। ଆଉ ଯେମିତି ଏମାନଙ୍କର ରାଶିର ଅଧିପତି ହଉଛନ୍ତି ଚନ୍ଦ୍ର, ତେଣୁ ପୂର୍ଣ୍ଣିମା ସମୟରେ ଏମାନଙ୍କର ଏନର୍ଜି ବହୁତ ଅଧିକା ଆଉ ଅମାବାସ୍ୟା ସମୟରେ କମ, କାରଣ ଏମାନେ ଚନ୍ଦ୍ରଙ୍କ ଭଳି ଘଟନ୍ତି ଆଉ ବଢନ୍ତି। ଯେତେବେଳେ ଆପଣ କର୍କଟକୁ ଭାବନ୍ତି ବା ଯେତେବେଳେ ଆପଣ କଙ୍କଡାକୁ ଦେଖନ୍ତି, ସେ ଗୋଟେ ପ୍ରୋଟେକ୍ଟିଭ ନେଚରରେ ରୁହେ। ସେ ବହୁତ ଫ୍ୟାମିଲି ଓରିଏଣ୍ଟେଡ। ତ କର୍କଟ ଲଗ୍ନର ବ୍ୟକ୍ତିମାନେ ପରିବାରକୁ ବହୁତ ଭଲ ପାଆନ୍ତି। ଏମାନେ ବହୁତ ହୋମସିକ୍ କହିଲେ ଚଳେ। ଯେମିତିକି ଯଦି ଆପଣଙ୍କର କିଏ ପିଲା ଅଛନ୍ତି, ସେମାନଙ୍କୁ ଆପଣ ହଷ୍ଟେଲରେ ଛାଡ଼ିଦେବେ, ତାଙ୍କ ମନ ଲାଗିବନି। ଘରକୁ ଆସିଲେ ଏମାନଙ୍କୁ ସବୁଠୁ ଅଧିକା ସୁଖ ଆଉ ଶାନ୍ତି ମିଳେ। ଏମିତି ବହୁତ ସାରା ଲୋକ ଅଛନ୍ତି, ଆପଣ ତାଙ୍କୁ 5 ଷ୍ଟାର, 7 ଷ୍ଟାର ବା ରିଜର୍ଟରେ ନେଇକି ରଖନ୍ତୁ, ଲାଷ୍ଟକୁ ଘରକୁ ଆସିଲା ପରେ ଗୋଟେ ଶବ୍ଦ ମୁହଁରୁ ବାହାରିବ, "ଓ କି ଶାନ୍ତି, ଘର ଘର।" ଏମାନଙ୍କ ପାଇଁ ସବୁବେଳେ ଘର ବହୁତ ପ୍ରାୟୋରିଟି। ଆଉ କର୍କଟ ଲଗ୍ନର ବ୍ୟକ୍ତିମାନେ ମାଙ୍କର ବହୁତ ଫେଭରେଟ। ଏମାନେ ମାଙ୍କ ସହିତ ପଜିଟିଭଲି ବହୁତ ଆଟାଚଡ। ଆଉ ଯଦି ଆପଣମାନେ କୋଉ କର୍କଟ ଲଗ୍ନର ପୁରୁଷମାନଙ୍କ ସହିତ, ବ୍ୟକ୍ତିଙ୍କ ସହିତ ବିବାହ କରିଛନ୍ତି, ତାହେଲେ ଆପଣଙ୍କୁ ମାମାସ୍ ବୟ, ରଙ୍ଗ ମ୍ୟାନରରେ ତ କହିବିନି, କାଇଣ୍ଡ ଅଫ ଶାଶୁ ମାଙ୍କ ମନ ନେଇ ଚଳିବାକୁ ପଡିବ। ସେମ୍ ୱିଥ୍ ଗର୍ଲ। କର୍କଟ ଲଗ୍ନର ପୁରୁଷ ଆଉ ନାରୀ ସମାନ ସମାନ ନେଚରର ହେଇଥାନ୍ତି। ଏମାନେ ମାଙ୍କୁ ବହୁତ ଭଲ ପାଆନ୍ତି ଆଉ ମାଙ୍କୁ ବହୁତ ହି ଅଧିକା ରେସ୍ପେକ୍ଟ କରନ୍ତି, କାରଣ ଏମାନଙ୍କ ଜୀବନରେ ମାଙ୍କର ଅବଦାନ ବହୁତ ଅଧିକା। ଆପଣ କୋଉ ଫ୍ରେଣ୍ଡର ଘରକୁ ଯାଇଛନ୍ତି ଆଉ ଜଣେ ସେଇ ବହୁତ ଲଭିଂ ଆଣ୍ଟି ଥାନ୍ତି ନା, ଯିଏ କହନ୍ତି, "କଣ ଖାଇବୁ? ଖାଇକି ଯାଇଛୁ ନା ନାଇଁ? ଆଜି ଆମ ଘରେ ରହିଯାଉନୁ।" ଯେତେ ଖାଇଥିଲେ ବି ଜବରଦସ୍ତି ପିଠା ମିଠା ଆଣି ଆପଣଙ୍କ ଆଗରେ ରଖିଦିଅନ୍ତି। ସେଇ ଯୋଉ ଆଣ୍ଟି ଜଣକ କର୍କଟ ଲଗ୍ନର ନିଶ୍ଚିନ୍ତ ହେଇଥିବେ। କର୍କଟ ଲଗ୍ନର ନାରୀମାନେ ବହୁତ ବଢିଆ ମଦର ବନନ୍ତି। ଏମାନେ ଏତେ ପ୍ୟାମ୍ପର କରନ୍ତି, ଏତେ ନର୍ଚର କରନ୍ତି ଆଉ ପେଟ ଯେମିତି ବୁଝିଯାଆନ୍ତି। ଫୁଡ, ରୋଷେଇରେ ଏମାନେ ବହୁତ ହି ବଢିଆ। ଜଣେ ଜଣେ ଅଛନ୍ତି ନା, ଯାହାକୁ ରୋଷେଇ କରିବାକୁ ବହୁତ ଭଲ ଲାଗେ। ଇଭିନ୍ କେତେ ଜଣ ପୁରୁଷ ଅଛନ୍ତି, ତାଙ୍କୁ ଖାଇବାକୁ ବନେଇବାକୁ ଭଲ ଲାଗେ, ତାଙ୍କୁ ଅନ୍ୟମାନଙ୍କୁ ପରସିବାକୁ ଭଲ ଲାଗେ। କେବଳ ଏଥିପାଇଁ ନୁହଁ ଯେ ଆପଣଙ୍କୁ ଖାଇବାକୁ ଭଲ ଲାଗେ, ଆଉ କର୍କଟ ଲଗ୍ନର ଲୋକମାନେ ଫୁଡି ବି ନୁହଁ, ସେମାନଙ୍କୁ ଖୁଆଇବାକୁ ଭଲ ଲାଗେ। ତ କୋଉଠି ନା କୋଉଠି ପାକ ସିଦ୍ଧିରେ ବା ରାନ୍ଧିବା କଳାରେ ଏମାନେ ବହୁତ ମାହିର। କର୍କଟ ଲଗ୍ନର ବ୍ୟକ୍ତିମାନେ ସାଧାରଣତଃ ସଫ୍ଟ ହେଇଥାନ୍ତି, ଟିକେ ସଫ୍ଟ। ହେଭି କାମ ଯେମିତିକି ସିଭିଲ ଇଞ୍ଜିନିୟରିଂ ହେଇଗଲା, ମାଇନିଂ ଇଞ୍ଜିନିୟରିଂ ହେଇଗଲା, ଏଇସବୁ ତାଙ୍କ ପାଇଁ ନୁହଁ। ଯୋଉଥିରେ ଶାରୀରିକ ପରିଶ୍ରମ ଲାଗେ, କର୍କଟ ଲଗ୍ନର ଲୋକମାନେ ସେଟାକୁ ଭଲ କରିପାରନ୍ତିନି। ଯୋଉଠି ମାନସିକ ପରିଶ୍ରମ ଲାଗିବ, ସେଇଠି ସେମାନେ ଭଲ କରିପାରିବେ। କ୍ୟାରିୟର ଅପସନ ଆସିଲା ବେଳେ କର୍କଟ ଲଗ୍ନର ଲୋକମାନଙ୍କ ପାଇଁ ମ୍ୟାନେଜମେଣ୍ଟ, ଟିଚିଂ, କାଉନସେଲିଂ, ଆଷ୍ଟ୍ରୋଲୋଜି ଏସବୁ ବହୁତ ଭଲ ବୋଲି କନସିଡର କରାଯାଏ। ଏମାନେ ଲୋକମାନଙ୍କର ଇମୋସନକୁ ଭଲ ଭାବରେ ପଢିପାରନ୍ତି। ଆଉ ଯଦି ଆପଣ ଜଣେ କର୍କଟ ଲଗ୍ନର ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ଭଲ ରଖି ଆସୁଛନ୍ତି, ସେମାନେ ଆପଣଙ୍କ ପାଇଁ ଜୀବନ ଦେଇଦେବେ। ଆଉ ଯଦି ଆପଣ କେବେ ତାଙ୍କ ସହିତ ମେସ୍ଡ ଅପ୍ କରନ୍ତି ବା ତାଙ୍କୁ ହାର୍ମ ପହଞ୍ଚେଇବାକୁ ଚେଷ୍ଟା କରନ୍ତି, ସେମାନେ ତାର ବଦଲା ନିଶ୍ଚିନ୍ତ ନେବେ। କିନ୍ତୁ କର୍କଟ ଲଗ୍ନର ଲୋକମାନେ ସମ୍ପର୍କ କାଟନ୍ତିନି। ସେମାନେ ଚେଷ୍ଟା କରନ୍ତି ସମ୍ପର୍କ ଗଢିବାକୁ ଆଉ ସମ୍ପର୍କକୁ ଆହୁରି ଭଲ ଭାବରେ ତୋଳିବାକୁ, କାରଣ ଏମାନଙ୍କ ପାଇଁ ପରିବାର ସବୁ କିଛି। ଆପଣମାନେ ନୋଟିସ କରିଥିବେ, ଆପଣଙ୍କ ପରିବାରରେ ଏମିତି ଜଣେ ଥିବେ ଯିଏ କୋଉଠି ନା କୋଉଠି ବାହାଘର, ବ୍ରତଘର ସବୁଠି ପଜିଟିଭଲି ଆକ୍ଟିଭ ଥିବେ। କିଏ ଖାଇଲା ନା ନାହିଁ, କିଏ କଣ ବ୍ୟବହାର ଦେଲା, କାହା କଣ ହେଲା, କାହାକୁ ଭାର ଦିଆଗଲା ନା ନାହିଁ, ଝିଅ ଘରେ ଠିକ ସେ ପହଞ୍ଚିଲେ ନା ନାହିଁ। ଆଉ ଜଣେ ମାଉସୀ, ପିଉସୀ ଏମିତି ଥାନ୍ତି ଯିଏ ଟିକେ ଓଭର କେୟାରିଂ, ଶୋଇଲା ବେଳେ ଆପଣଙ୍କ ଚୁଟି ସୋଲସୋଲ କରିଦବା, ସମସ୍ତଙ୍କ ଗୋଡ ହାତ ଘଷିଦବା, ସେ ମଧ୍ୟ କର୍କଟ ଲଗ୍ନର ହେଇଥାନ୍ତି।
ଏମାନେ ସିଂହ ଲଗ୍ନ ପରି ନୁହଁ କି ଛୋଟ ଛୋଟ କଥାରେ ରାଗିଯିବେ, କିନ୍ତୁ ଏମାନେ ଛୋଟ ଛୋଟ କଥାରେ କାନ୍ଦି ଦିଅନ୍ତି। ଇମୋସନାଲ ବହୁତ, ଯେହେତୁ ଚନ୍ଦ୍ରର ସ୍ୱରାଶି, ଓନ୍ ରାଶି, ତ ଏମାନଙ୍କୁ ଇମୋସନ ବହୁତ ଗ୍ରାବ କରିଦିଏ। ଏମାନେ ଏତେ ଇମୋସନାଲ, ଯଦି ଆପଣ କିଛି କହିବେ, ଯେତେବେଳେ ନାରୀ ହେଇଯାଆନ୍ତି, ନାରୀମାନଙ୍କ ଇମୋସନ ତ ଆହୁରି ଅଧିକ। ପୁରୁଷ ହେଲେ ସେ ଟିକେ ମ୍ୟାନେଜ ହେଇଯାଏ। ବହୁତ ସାରା ଏମିତି ପୁଅ ବି ଅଛନ୍ତି ଯୋଉମାନେ ଧୋକା ସହିପାରନ୍ତିନି ବା ଆପଣମାନେ ଦେଖିଥିବେ କି ତାଙ୍କ ଆଟାଚମେଣ୍ଟ ତୁଟିଗଲେ କାନ୍ଦନ୍ତି। ବହୁତ ପୁଅମାନେ କାନ୍ଦନ୍ତି ବି, ଏମିତି ନାହିଁ ପୁଅମାନେ କାନ୍ଦନ୍ତିନି। ସେମାନେ କର୍କଟ ଲଗ୍ନର ହେଇଥାନ୍ତି। ଏମାନେ ନା ଭଲ ପାଇବାଟାକୁ ବେଳେ ବେଳେ ଓଭର କେୟାରିଂ କରିଦିଅନ୍ତି, ପୋଜେସିଭନେସ୍ ବହୁତ ଆସିଯାଏ। ଇଏ କାହିଁକି କଥା ହେଲା, ସିଏ କାହିଁକି କଥା ହେଲା। ଏଇଟା କଣ କରେ? ଧୀରେ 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 ଟକ୍ସିସିଟି କ୍ରିଏଟ କରେ। ଆଉ ସେ ଟକ୍ସିକ ନେଚରଟା ଯେତେବେଳେ ଡେଭଲପ ହୁଏ, ଏଇଟା ଏମାନଙ୍କ ପାଇଁ ନେଗେଟିଭ ଟ୍ରେଟକୁ ଆସିଯାଏ। ୟାଙ୍କ ପାଇଁ କେବଳ ଗୋଟିଏ ହିଁ ରାୟ ବା ଗୋଟିଏ ହିଁ ଉପଦେଶ କି ଆପଣ ନିଜର ଇମୋସନକୁ ଓଭର ପାୱାର କରନ୍ତୁନି। ଓଭର ସ୍ୟାଡୋ ବା ଓଭର ପାୱାର କଲେ କୋଉଠି ନା କୋଉଠି ଲୋକମାନେ ଆପଣଙ୍କୁ ମିସଅଣ୍ଡରଷ୍ଟୁଡ କରିବେ ଆଉ ଆପଣମାନେ ଲୋକମାନଙ୍କ ଦ୍ୱାରା ଜଜ୍ ହେବେ। ତ ଏଇ ଜିନିଷଟା କର୍କଟ ଲଗ୍ନର ଟିକେ ଖରାପ। ବାକି ଆଉ ସବୁ ଜିନିଷ ବହୁତ ସ୍ମୁଥ ଆଉ ଭଲ। ଆଉ ଯଦି ଏମାନେ ବସ୍ ହେଇଥାନ୍ତି ଅଫିସରେ, ତ ଏମାନେ ଇମୋସନ ବୁଝନ୍ତି। ଯଦି କାହାର ଗୋଡ ଖରାପ ଅଛି, ଦେହ ଜ୍ୱର ଅଛି, ଲିଭ୍ ନେଲା ପରେ ବି ଗୋଟେ "How are you? Are you okay?" ଏଇ ଟାଇପର ଗୋଟେ ମେସେଜ ଆସେ। ପ୍ୟାମ୍ପରିଂ ନେଚର। କର୍କଟ ଲଗ୍ନର ଝିଅମାନେ ବହୁତ କେୟାରିଂ ହେଇଥାନ୍ତି। ଲମ୍ବା ଚୁଟି, ସୁନ୍ଦର ଚିନ୍ ଟିକେ ଡେଭଲପ, ମାନେ ଟିକେ ଚିନ୍ଟା ଟିକେ ହ୍ୱାଇଟ୍, ରଙ୍ଗ ଗୋରା ବା ଆପଣଙ୍କର ଗହମ ରଙ୍ଗ କହିପାରନ୍ତି। ସେଟା ରିଜନ ହିସାବରେ କଲରଟା ମ୍ୟାଟର କରେ। ଏମାନଙ୍କର ଚୁଟିର ରଙ୍ଗ କଳା ହେଇଥିବ, ଡାର୍କ ବ୍ଲାକ୍ କଲର, ହଁ, ଆଖିର ରଙ୍ଗ ବି କଳା। ଆଉ କୋଉଠି ନା କୋଉଠି କର୍କଟ ଲଗ୍ନର ମଣିଷମାନେ ସାହସରେ ଟିକେ କମ୍, ଅନ୍ଟିଲ୍ ଆଣ୍ଡ ଅନଲେସ୍ ଯଦି ତାଙ୍କର ମଙ୍ଗଳ ଭଲରେ ବସିନାହାନ୍ତି। ଯଦି କର୍କଟ ଲଗ୍ନରେ ମଙ୍ଗଳ ଉଚ୍ଚରେ ବସିଗଲେ, ତାହେଲେ କମ୍ପ୍ଲିଟଲି ଡିଫରେଣ୍ଟ ହେଇଯିବ। କଣ ହେଇଯିବ? ସାହସ ଜିନିଷଟା ଆଡ୍ ଅନ୍ ହେଇଯିବ, ଠିକ ଅଛି। ଆଉ ଯଦି ଶରୀର ବିଷୟରେ କଥା ହବା, ତାହେଲେ ଶରୀରର ଗଠନ ବହୁତ ସୂକ୍ଷ୍ମ ବା ସ୍ଥୂଳ। ଏଟା ଯେତେବେଳେ କର୍କଟ ଲଗ୍ନର ଗୋଟେ ଛୋଟ ଛୁଆକୁ ଆପଣ ଦେଖିବେ ନା, ସେତେବେଳେ ଆପଣ ଜାଣିପାରିବେନି ଇଏ ପୁଅ ନା ଝିଅ। ବହୁତ ସମୟରେ କନଫ୍ୟୁଜନ ହୁଏ ନା, ଗୋଟେ ଗୋଟେ ଛୁଆକୁ ଦେଖିବେ, ଆପଣ ଜାଣିପାରିବେନି ତାର ଆପିୟରାନ୍ସରୁ ବେବି ବୟ କି ବେବି ଗର୍ଲ। ସେଟା କର୍କଟ ଲଗ୍ନର ଛୁଆ ହେଇଥିବେ। ଆଉ ଶରୀର ବିଷୟରେ ଯୋଉ କଥା ହେଲି, ଯଦି କି ମଙ୍ଗଳ ଆପଣଙ୍କର ଭଲ ସ୍ଥାନରେ ଅଛନ୍ତି, ତାହେଲେ ସୁଦୃଢ ବା ସବଳ ଶରୀର ହେଇପାରେ। ଅଦରୱାଇଜ ଏମାନଙ୍କର ଶରୀରଟା କଣ? ସଫ୍ଟ। ଏମାନେ ୱେଟ୍ ଗେନ୍ ବହୁତ ଜଲ୍ଦି କରିଯାଆନ୍ତି। ଏମାନଙ୍କର ୱେଟଟା ପାଣି ପିଇଲେ ବଢିଯାଏ। ବହୁତ ଲୋକ ଅଛନ୍ତି ନା, କହନ୍ତି, ମୁଁ ପାଣି ପିଇଲେ ହିଁ ତ ମୋର ୱେଟ୍ ଗେନ୍ ହେଇଯାଉଛି। ସେଇଟା ହଉଛି ୱାଟର ରିଟେନ୍, ଜଳତତ୍ତ୍ୱ ରାଶିଟା। ତେଣୁ ଟିକେ କଣ ହୁଏ, ୱାଟର ଗେନ୍ ବା ୱାଟର ୱେଟ୍ ଜଲ୍ଦି ବଢିଯାଏ, ବଡିରେ ଟିକେ ୱେଟ୍ ଗେନ୍ ହୁଏ। ଏମାନଙ୍କର ସ୍ୱାସ୍ଥ୍ୟ ରିଲେଟେଡ ସମସ୍ୟା ଅଧିକତର ମାନସିକ ସମସ୍ୟା ଦେଖାଯାଏ। ଏମାନେ ମୁଡ ସୁଇଙ୍ଗ ବା ଡିପ୍ରେସନ, ଏନଜାଇଟିର ଶିକାର ଅଧିକା ହୁଅନ୍ତି, କାରଣ ଏମାନେ ଏକା ରହିପାରନ୍ତିନି। ଏମାନଙ୍କୁ ଦରକାର ପରିବାର, ଏମାନଙ୍କୁ ଦରକାର ପୁରା ସମାଜ ଆଉ ସାଙ୍ଗସାଥି। ଏମାନଙ୍କୁ ଟିକେ କଣ ଇମୋସନାଲ ଯଦି ଡ୍ରେନ୍ ଆଉଟ୍ ହେଲେ ସାଙ୍ଗେ ସାଙ୍ଗେ ସାଙ୍ଗକୁ ଫୋନ କରିବେ। ଆଉ କର୍କଟ ଲଗ୍ନର ଯଦି ଆପଣଙ୍କର ସାଙ୍ଗ ଅଛି, ଆପଣଙ୍କୁ ଆଉ ଆଷ୍ଟ୍ରୋଲୋଜର, ହିଲର ଦରକାର ନାହିଁ। ଇଭିନ୍ if ଆପଣ ତାଙ୍କୁ ମନର କଥା ସବୁ କହିଦେଲେ ବି ସେ ଆପଣଙ୍କୁ ଗୋଟେ ସଲ୍ୟୁସନ ନିଶ୍ଚିନ୍ତ ଦେବେ। କର୍କଟ ଲଗ୍ନର ବ୍ୟକ୍ତିମାନେ ହୃଦୟରୁ ବହୁତ ସଫା ଆଉ ସଫ୍ଟ ହେଇଥାନ୍ତି। ରାଗଟା ଏମାନେ ମୁହଁରେ ମାନେ ବ୍ୟକ୍ତ କରନ୍ତିନି, କିନ୍ତୁ ମନରେ ମନରେ ରଖନ୍ତି। ସମୟ ଆସିଲେ ବଦଲା ନିଶ୍ଚିନ୍ତ ନିଅନ୍ତି। କର୍କଟ ଲଗ୍ନର ବ୍ୟକ୍ତିମାନେ ଏତେ କାହା ସହିତ ଇମୋସନକୁ ସେୟାର କରନ୍ତିନି, ଓଭର ସେୟାର କରନ୍ତିନି। ସେମାନେ କେବଳ ସିଲେକ୍ଟେଡ ଲୋକମାନଙ୍କ ସହିତ ଓଭର ସେୟାର କରନ୍ତି, ଅଧିକାଂଶ ହଜବେଣ୍ଡ, ୱାଇଫ ଏଇମାନଙ୍କ ସାଙ୍ଗରେ। ମାଙ୍କର ସବୁଠୁ ଭଲ ଫ୍ରେଣ୍ଡ। ଆଉ ଯେମିତି ଚନ୍ଦ୍ରମା ଚଞ୍ଚଳ, ଏମାନେ ଚଞ୍ଚଳ ପ୍ରବୃତ୍ତିର ହେଇଥାନ୍ତି। କନସେନ୍ଟ୍ରେଟ କରି ପାଠ ପଢିବା ବା ଗୋଟେ ଜାଗାରେ ବସିବା ଏମାନଙ୍କର କାମ ନୁହଁ। ବାର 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 ଏପଟ ସେପଟ ହବା, କନସେନ୍ଟ୍ରେସନ ବ୍ରେକ୍ ହବା, ଏଇସବୁ କର୍କଟ ଲଗ୍ନର ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଘଟିଥାଏ। ଏମାନେ କୋଉଠି ନା କୋଉଠି ଜଳତତ୍ତ୍ୱକୁ ଗଭର୍ଣ୍ଣ କରୁଥିବାରୁ ପାଣି ପାଖରେ ବସିବା, ଆକାଶକୁ ଦେଖିବା, ସମୁଦ୍ର କୂଳ, ନଦୀ କୂଳ ଏମାନଙ୍କୁ ଭଲ ଲାଗେ। ପାଣି ଆଉ ପାଣି ରିଲେଟେଡ ସବୁ ଜିନିଷ ବହୁତ ପସନ୍ଦ। ସାଧାରଣତଃ କର୍କଟ ରାଶିର, କର୍କଟ ଲଗ୍ନର ଲୋକମାନଙ୍କୁ କ୍ଷୀର, ଦହି, ଛେନା ଏସବୁ ବହୁତ ପସନ୍ଦ ହେଇଥାଏ, କାହିଁକି ନା ମୁନ୍ ରିଲେଟେଡ ଏଇସବୁ ଜିନିଷ। ପୂର୍ଣ୍ଣିମା ଦିନ ଏମାନଙ୍କର ମନ ଅଲଗା ଆଉ ଅମାବାସ୍ୟା ଦିନ ଏମାନଙ୍କର ମନ ଅଲଗା। ପୂର୍ଣ୍ଣିମା ଅମାବାସ୍ୟା ଦିନ ଆପଣ କର୍କଟ ଲଗ୍ନର ବ୍ୟକ୍ତିଙ୍କୁ ଜାଣିକି କହିଦେବେ କି ଆଜି ୟାଙ୍କର ଅମାବାସ୍ୟା ହେଲେ ଆଜି ୟାଙ୍କର ମୁଡ ଖରାପ ଅଛି, ସିଧା କଥା। ଯଦି କର୍କଟ ଲଗ୍ନର କୌଣସି ବ୍ୟକ୍ତିଙ୍କୁ ଆପଣଙ୍କୁ ମନେଇବାର ଅଛି, ତାହେଲେ ପୂର୍ଣ୍ଣିମାର ଦିନ ଚୟନ କରନ୍ତୁ। ମା ଲକ୍ଷ୍ମୀ ମାନଙ୍କର ଆରାଧ୍ୟା ଦେବତା। ଉପାୟରେ ଯଦି ଆପଣଙ୍କର କର୍କଟ ଲଗ୍ନ, ଯଦି ଆପଣ ରିଲେଟ କରିପାରିଲେ, ଏମିତି ବହୁତ କିଛି କର୍କଟ ଲଗ୍ନ ବିଷୟରେ ଅଛି। ଆପଣଙ୍କ ପାଇଁ ସଜେସନ ହେଲା, ଇମୋସନକୁ କଣ୍ଟ୍ରୋଲ କରିବେ, ଏଞ୍ଜାଇଟି ଡିପ୍ରେସନରୁ ଦୂରରେ ରହିବେ। ଏମାନଙ୍କୁ ରାହୁ ବେଶୀ ବ୍ୟସ୍ତ କରନ୍ତି। ରାହୁଙ୍କ ପାଇଁ ଆପଣ ହନୁମାନ ଚାଳିଶା ପଢିବେ, ଡଗ୍ ମାନଙ୍କୁ ଖାଇବାକୁ ଦେବେ, ପାଣିର ଅପବ୍ୟୟ କରିବେନି। ମନ ଭଲ ନ ଲାଗିଲେ ୱାଟର ବଡିଜ ପାଖରେ ଯାଇକିନା ବସିବେ। କୋଉଠି ନା କୋଉଠି ଆପଣ ଯଦି ୱାଟର ବଡିଜ ପାଖରେ ନିଜର ଘର ବନାନ୍ତି, ତାହେଲେ ଆପଣଙ୍କର ଆହୁରି ଉତ୍ତର ଉତ୍ତର ଉନ୍ନତି ହୁଏ, ମାନେ ଜଳସ୍ରୋତ ପାଖରେ। ଆଉ କୋଉଠି ନା କୋଉଠି ଆପଣମାନେ ଯେତେବେଳେ ମାଛମାନଙ୍କୁ ଖାଇବାକୁ ଦିଅନ୍ତି, ଆପଣଙ୍କର ଭାଗ୍ୟ ଉଦୟ ହୁଏ। ଆପଣମାନେ କଙ୍କଡା ଆଉ ଆପଣମାନେ କଇଁଛ ଏସବୁକୁ ଖାଇବାକୁ ଦେଇପାରନ୍ତି ବା ଫୁଡ ଯେମିତି କହନ୍ତି ସେସବୁ ଦେଇପାରନ୍ତି। ଆଉ କର୍କଟ ଲଗ୍ନର ଲୋକମାନଙ୍କୁ ପୂର୍ଣ୍ଣିମାରେ ଉପବାସ ଆଉ ପୂର୍ଣ୍ଣିମା ପୂଜା ନିହାତି କରିବା ଦରକାର। ତା ସାଙ୍ଗରେ ଭଗବାନ ଶିବଙ୍କ ଉପରେ କ୍ଷୀରର ଅଭିଷେକ ବା ଦହିର ଅଭିଷେକ କରିବା କଥା। ଟାଇମ ଟୁ ଟାଇମ ଆପଣ ରୁଦ୍ରାଭିଷେକ କରନ୍ତୁ, ଆପଣଙ୍କର ମୁଡ ସୁଇଙ୍ଗ ଆଉ ଏଞ୍ଜାଇଟି ଦୂର ହବ, ଆପଣଙ୍କ ଜୀବନରେ ଉନ୍ନତି ଆସିବ। କର୍କଟ ଲଗ୍ନର ଲୋକମାନଙ୍କ ପାଇଁ ସବୁବେଳେ ହାଲକା ରଙ୍ଗର ପୋଷାକ ପିନ୍ଧିବା ବହୁତ ଭଲ। Light colour, water colour, transparent colour ଏଇସବୁ ଜିନିଷ ୟାଙ୍କୁ ବହୁତ ପସନ୍ଦ। କର୍କଟ ଲଗ୍ନର ବ୍ୟକ୍ତିମାନଙ୍କୁ ଘର ସଜାଇବା, ଆସ୍ଥେଟିକ ଭ୍ୟୁ, ସୁନ୍ଦର ପେଣ୍ଟିଂ କୋଉଠି କେମିତି ଲାଗିବ, କିଏ କଣ ଖାଇବ, ମ୍ୟାନେଜମେଣ୍ଟ କେମିତି ହବ, କୌଣସି ବାହାଘର ବ୍ରତଘର ଅଛି, ଏମାନଙ୍କୁ କାମ ଦେଇ ଦିଅନ୍ତୁ, ଆପଣଙ୍କ କାମ ଆରାମସେ ହେଇଯିବ। କିଏ କଣ ଖାଇବ ୟାଙ୍କୁ ସବୁ ଜଣା, କାହାକୁ କଣ ଭଲ ଲାଗେ ୟାଙ୍କୁ ସବୁ ଜଣା। ମନ ବହୁତ ଜଲ୍ଦି ପଢି ଦିଅନ୍ତି, କିଏ ଇମୋସନାଲ ଅଛି, କିଏ ଦୁଃଖରେ ଅଛି, ଏମାନଙ୍କୁ ବହୁତ ଫରକ ପଡେ। ସାମ୍ନା ବାଲା ଯଦି ହଜବେଣ୍ଡ ୱାଇଫ ଖାଆନ୍ତିନି ତ ଇଏ ବି ଖାଆନ୍ତିନି। ବହୁତ ହି ସେନ୍ସିଟିଭ ଲଗ୍ନଟା। ଆଉ ଯେତେବେଳେ ଏଇଟା ବହୁତ ଆଫେକ୍ଟ କରେ, ଯେତେବେଳେ ଚନ୍ଦ୍ରମା ଷ୍ଟ୍ରଙ୍ଗ ହେଇଗଲେ ଏଇଠି, ତ ବହୁତ ହାୟର ଗ୍ରୋଥ ଆପଣଙ୍କୁ ଦିଅନ୍ତି। ଆଉଟ ଅଫ ଇଣ୍ଡିଆ ସେଟଲମେଣ୍ଟ ପାଇଁ ଯଦି ଚନ୍ଦ୍ରମା କର୍କଟ ଲଗ୍ନରେ ଭଲରେ ବସିଛନ୍ତି, ଆଉଟ ଅଫ ଇଣ୍ଡିଆ ସେଟଲମେଣ୍ଟ ପାଇଁ ବହୁତ ବଢିଆ। ଚନ୍ଦ୍ରମା ଯଦି ସ୍ୱଘରେ ବସିଗଲେ ଫୋର୍ଥ ହାଉସରେ ବା 12th ହାଉସରେ, ଆଉ ଯଦି ଲଗ୍ନରେ କର୍କଟ ଅଛନ୍ତି, ଆପଣ ବାହାରକୁ ନିଶ୍ଚିତ ଟ୍ରାଭେଲ କରିବେ, ମଲ୍ଟିପଲ ଟ୍ରାଭେଲ କରିବେ ବା ଆଉଟ ଅଫ ଇଣ୍ଡିଆରେ ସେଟଲ ହେଇପାରିବେ। ଏମାନଙ୍କ ପାଇଁ ପ୍ରଫେସନ ମ୍ୟାନେଜମେଣ୍ଟ ହେଇପାରେ, ଟିଚିଂ ହେଇପାରେ, କାଉନସେଲିଂ ହେଇପାରେ ବା ଏମାନଙ୍କର ପ୍ରଫେସନ ୱାଟର ରିଲେଟେଡ ହେଇପାରେ। ବିଜନେସରେ ମିଲ୍କର ବିଜନେସ ଆଉ ବିଜନେସରେ water related business, petrol business, ଏଇସବୁ ଜିନିଷ ଏମାନଙ୍କ ପାଇଁ ବହୁତ ଭଲ। Marine business is also suitable. ଏଇସବୁ କର୍କଟ ଲଗ୍ନର ବ୍ୟକ୍ତିମାନଙ୍କର କିଛିଟା କ୍ୟାରେକ୍ଟରିଷ୍ଟିକ ଆଉ କିଛିଟା ଆପଣଙ୍କ ଉପାୟ ସେୟାର କଲି। ଆଉ କେବେ ନେକ୍ସଟ ଲଗ୍ନ ବିଷୟରେ କଥା ହବା। ଯଦି ଆପଣମାନେ ମୋ ସହିତ ପର୍ସନାଲ କନସଲଟେସନ ବୁକ୍ କରିବାକୁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ କରନ୍ତୁ 9695190951। Only WhatsApp, no call. ମୋ ଟିମ୍ ଆପଣଙ୍କ ସହିତ ସମ୍ପର୍କ କରିବେ। ସେତିକି ସମୟ ଯାଏଁ ରହିଲି, ଦେଖା ହବ ନେକ୍ସଟ ଭିଡିଓରେ ଆଉ କୋଉ ଲଗ୍ନର କଥା ଉପରେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ।